ତମେ ଯେତେବେଳେ ମୋ ପାଖରେ ନଥିବ, ସେତେବେଳେ ଏ ଭିଡିଓ କାମରେ ଆସିବ। ମୁଁ ତ ଅଲରେଡି ତମର ହେଇସାରିଛି, ଆଉ ତମେ ଏବେ ପ୍ରଫିଟ କଥା ପଚାରୁଛ।
ବବଲି, ତୁ ଏଠି କଣ କରୁଛୁ? ହଁ, ତତେ ଫୋନ ଦେଖିବାକୁ ମୁଁ ମନା କରିଥିଲି ନା? ହଁ, ତତେ କିଏ କହିଲା ଫୋନ ଧରିବାକୁ?
ତୁ ତ ଫୋନଟା ମୋ ପାଇଁ ଆଣିଛୁ ନା, ମୁଁ କାହିଁକି ଦେଖିବିନି?
ଫୋନ ଆସିଛି ପାଠ ପଢିବାକୁ, ଦେଖିବା ପାଇଁ ନୁହଁ। ଦିଟା ଚଟକଣି ମାରିବି ଯେ ତୁ ପୁରା ସାଇଜ ହେଇଯିବୁ। ଯା ଏଠୁ, ଯା ଯା।
ଏ ଲାଲି, କ'ଣ ହେଇଛି? ଦେଖି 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 ଦେଖି। ଏ ହେ, ଏ କି ଯୁଗ ହେଲା ଲୋ ମା! ହେଁ, ଏ ଯୋଉଠି ଦେଖ ଖାଲି ନଟର ପଟର। ଛି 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 ଛି। ଏ ଲାଲି, ଏ ଭିଡିଓ କାହାର?
ଫୋନଟା ଯାହାର ତାର।
ଆରେ, ଭିଡିଓ କାଇଁ ବନଉଛ?
ଡାର୍ଲିଂ, ଯେତେବେଳେ ତମେ ନଥିବ ସେତେବେଳେ ତମ କଥା ମନେ ପକେଇବା ପାଇଁ।
ଏ ର ର ର ର ର, ଏ ଝିଅ ଡରୁଛି ମାନେ ଏମାନେ ତାହେଲେ ସ୍ୱାମୀ ସ୍ତ୍ରୀ ନୁହନ୍ତି?
ତମେ ମତେ କମ୍ପାନୀ ପ୍ରଫିଟରୁ ସେୟାର ଦବ ବୋଲି କହିଥିଲ, 2 ବର୍ଷ ହେଇଗଲାଣି, ଆଉ କେବେ ଦବ?
ଆରେ ରେ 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 ରେ, ଇଏ ତ ନିଜକୁ ବଡ଼ ଦୟାଳୁ ବୋଲି ଭାବୁଛି। ହାଁ, ତାମାନେ ଇଏ ଭାରି ଚତୁର। ହଁ।
ଆରେ ମା, ରହ ଟିକେ, ଦେଖିବାକୁ ଦେ, ରହ ରହ।
ବାସ୍ ଥରେ ସେ ପ୍ରତାପ ସହିତ ମୋର ଫ୍ରେଣ୍ଡସିପ୍ ହେଇଯାଉ, ତାପରେ ଏ ଅମରେନ୍ଦ୍ର ଗଲା ବୋଲି ଭାବ।
ନମ୍ବରଟା ଲେଖେ, 9437।
ସବୁ କୁକୁରଙ୍କର ଗୋଟାଏ ଦିନ ଆସିଥାଏ, ଆଜି ଆମ ଦିନ ଆସିଯାଇଛି। ହଁ, ଏ ଲାଲି, ଏତେ ଭାବୁଛୁ କ'ଣ ବା? ହେଁ, ଏ ସବୁତକ ଟଙ୍କା ତ ଆମ ଆକାଉଣ୍ଟରେ ଜମା କରିଦବା, ଦେଶ ଛାଡ଼ି ବିଦେଶ ପଳେଇବା, ଆଉ କ'ଣ?
ହଁ, ଏ ଫୋନଟା ଯାହାର ମାନେ ମନୀଷ, ସେ ମୋ ମଉସା ତ, ସିଏ ଆସିକି ମୋ କାନରେ ବ୍ୟାଙ୍କର ପାସୱାର୍ଡ ଗୁଡ଼ା କହିଦେଇକି ଯାଇଛି, ହେଲା।
ତାହେଲେ ଆମେ କ'ଣ କରିବା?
ଏ ଲଫଙ୍ଗା ସହିତ ଗୋଟେ କାମ ହିଁ ହେଇପାରିବ।
କ'ଣ?
ବ୍ଲାକମେଲ।
ବ୍ଲାକମେଲ? ତାମାନେ ତୁ ରାଜୁ, ବବଲି ସାମେ ଆଉ ମୁଁ ବାବୁରାଓ।
ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।